Eastern Opera, Eastern Opera, Eastern Opera, Eastern Opera.
ଆଲୋ ଏ ଲୋସି, ଆଲୋ ଏ କ୍ୟା କଲୁ? ଆଲୋ ମୁଇଁ ତ ତୋର ମରଦ।
ତୁଇ ମୋର ମରଦ କେନ୍ତେ ହେବୁ ଗୋ? ମୋର ମଥାର ତ ଏଇଟା ରଖ ଲାଗିছে।
ଆଲୋ ଏଇଟା ଜଙ୍ଗଲି ଲୋକ ନয়, ଏଇଟା ଦରିଆ ପାରର মানুষ। ତାକୁ କାଟ କରି তোকে ଦେବି, ତାର ମାଂସ ଖାଇବି।
ଦରିଆ ପାଢ଼ୀ ବାବୁ, ଏ ଦରିଆ ପାଢ଼ୀ ବାବୁ, ଉଠ ଉଠ ଉଠ। ଆରେ ଦେଖ, ମୁଇଁ ସେଟାକେ ମାରି ଦେଇଛି। ଉଠ ଏ ଦରିଆ ପାଢ଼ୀ ବାବୁ।
ଏ ପଦ୍ମା, ପଦ୍ମା, ଏ ପଦ୍ମା!
ଦରିଆ ପାଢ଼ୀ ବାବୁ, ଏ ପଦ୍ମା କିଏ?
ତମେ କିଏ?
ଦରିଆ ପାଢ଼ୀ ବାବୁ, ମୁଇଁ ଲୋସି, ତୁଇ ମୋର ମରଦ। ମୋର ମଥାର ତୋର ରକଟଟା ଲଗେଇ ତୁଇ ମୋର ମରଦ ହେଇ ସାରିଛୁ ଦରିଆ ପାଢ଼ୀ ବାବୁ।
ହଁ, ମୁଁ ଦରିଆପାରର ବାବୁ, ଦରିଆପାରର ଲୋକ। ମୁଁ ଆଣ୍ଡାମାନ ବୁଲିବାକୁ ଆସିଥିଲି। ସୁନାମିରେ ମୁଁ ଭାସିଗଲି। ମୋ ନାଁ ଜୟଦେବ। ମୋର ତା ମନେ ପଡୁଛି, ମୁଁ ଦି ଜଣ ପୋଲିସକୁ ହେଲ୍ପ ମାଗିଲି, ହେଲେ ସେମାନେ ମୋତେ ଆଟାକ୍ କଲେ। ଆଉ ତାପରେ ଜଙ୍ଗଲି ଝିଅକୁ ସେମାନେ ଉଠେଇ ନେଇ ଚାଲିଗଲେ।
ଦରିଆ ପାଢ଼ୀ ବାବୁ, ସେଇ ଜଙ୍ଗଲି ଝିଅଟା ହଉଛି ମୁଇଁ। ହେଲେ ସେଦିନ ସେମାନେ ତୋର କିଛି କରିପାରି ନଥିଲେ, ତୋର ବି ହୋସ ନଥିଲା ଦରିଆ ପାଢ଼ୀ ବାବୁ। ତୁଇ ସମୁଦ୍ରରେ ଭାସି ଆସିଥିଲୁ, ତୋକେ ଆମ ଜଙ୍ଗଲର ଲୋକମାନେ ପୁରା କାଟି କରି ଖାଇ ଯାଇଥାନ୍ତେ। ମୁଇଁ ଚକେ ଇଠା ନାନି ଜଡ଼ିବୁଟି ଦେଇ ଭଲ କଲି। ହଁ।
ତମର ଉପକାର ମୋ ଜୀବନରେ କିଏ ଭୁଲି ପାରିବିନି। ହେଲେ ତମେ ମୋ ପାଇଁ ଆଉ ଗୋଟେ ଉପକାର କରିପାରିବ? ଏ ଜଙ୍ଗଲରୁ ବାହାରକୁ ଯିବା ପାଇଁ ମତେ ଟିକେ ରାସ୍ତା ଦେଖେଇ ଦେଇପାରିବ? ମୁଁ ମୋ ଦେଶକୁ ଫେରିଯିବାକୁ ଚାହୁଁଛି।
ଦରିଆ ପାଢ଼ୀ ବାବୁ, ମୁଇଁ ତୋକେ ରାସ୍ତା ଦେଖେଇ ଦେମି, ହେଲେ ତୁଇ ଏକା ନାଇଁ ଯାଉ, ମାଗି ତୋର ସାଙ୍ଗେ ତୋର ଦେଶକେ ନେଇକି ଯିବାକୁ ପଡବା। ମୋର ମଥାର ତୋର ରକଟଟା ଲଗେଇ ତୁଇ ପରା ମୋର ମରଦ ହେଇ ସାରିଛୁ।
କଳାପାଣିର କଳାବତୀ ଉପନ୍ୟାସ ଲେଖୁ ଲେଖୁ ମୁଁ ନିଜେ ସେ ଉପନ୍ୟାସର ଗୋଟା ଚରିତ୍ର ହୋଇଯାଇଛି। ଆଉ ଏ ଲୋସି ମୋର କଳ୍ପନାର ନାୟିକା କଳାବତୀ। ଆଜି ଯେ ମୋତେ ନୂଆ ଜୀବନ ଦେଇଛି, ତାକୁ ମୁଁ ଛାଡ଼ି ଚାଲିଯିବି କେମିତି?
ତାମାନେ ତମେ ସେ କଳାବତୀକି ଭଲ ପାଉଛ? ଠିକ ଅଛି, ଯଦି ତାକୁ ଭଲ ପାଉଛ ତାହେଲେ ତାକୁ ବାହା ହେଇ ଘର ସଂସାର କରି ରୁହ। ମୁଁ ଓଡ଼ିଶା ଫେରି ଯାଉଛି।
ଦରିଆ ପାଢ଼ୀ ବାବୁ, ଏ ପଦ୍ମା କିଏ?
ପଦ୍ମା, ଯାହାକୁ ମୁଁ ଭଲ ପାଉଥିଲି, ଯାହା ସହିତ ମୋର ବାହାଘର ହୋଇଥାନ୍ତା। ଆମେ ଆଣ୍ଡାମାନ ବୁଲିବାକୁ ଆସିଥିଲୁ, ସୁନାମିରେ ମୁଁ ଭାସିଗଲି। ସେଦିନ ସମୁଦ୍ର କୂଳରେ ମୋ ହାତ ଧରି ସେ ଚିତ୍କାର କରି ଡାକୁଥିଲା, ଫେରି ଆସ ଜୟଦେବ, ଫେରି ଆସ, ଫେରି ଆସ ଜୟଦେବ, ଫେରି ଆସ। ହେଲେ ମୁଁ କିନ୍ତୁ ଆଉ ଫେରି ପାରିଲିନି। କିଏ ଜାଣେ ସେ ଦୁନିଆରେ ଥିବ କି ନାହିଁ। ଆଉ ଯଦି ସେ ବଞ୍ଚିଥିବ, ନିଶ୍ଚୟ ସେ ମୋତେ ହିଁ ଅପେକ୍ଷା କରିଥିବ। ହେଲେ।
ମୁଁ ତାକୁ ଦେଖିଲେ କି ଉତ୍ତର ଦେବି? ତାର ସିନ୍ଦୁର ତ ତମେ ନେଇଯାଇଛ।
ଦରିଆ ପାଡ଼ି ବାବୁ, ତୁଇ ମାକେ ତୁଇ ତୋର ଦେଶକେ ନବୁ ନା? ଯଦି ସେ ପଦ୍ମା ତୋର ଲାଗି ଚାହିଁ ବସିଥିବା, ତାହେଲେ ମୋର ମଥା ତୋର ଯୋଉ ରକଟଟା ଲାଗିছে, ସେ ରକଟଟାକେ ମୁଁ ଦୁଇ ଭାଗ କରିଦେବି। ସେ ବି ତୋର ହେଇ ରହିବା, ମୁଁ ବି ତୋର ହେଇ ରହିବି। ଦରିଆ ପାଡ଼ି ବାବୁ, ତୁଇ ମାକେ ତୁଇ ତୋର ଦେଶକେ ନବୁ ନା?
ହଁ, ମୋ ସାଙ୍ଗରେ ମୁଁ ତମକୁ ଆମ ଦେଶକୁ ନେଇଯିବି। ହେଲେ ଆମ ଦେଶକୁ ଯିବାକୁ ହେଲେ ତମକୁ ଆମ ଦେଶର ଚାଲିଚଳନ ଶିଖିବାକୁ ପଡିବ। ଆମ ଦେଶର ପୋଷାକ ପରିଚ୍ଛଦ ତମକୁ ପିନ୍ଧିବାକୁ ପଡିବ, ଆଉ ଆମ ଦେଶର ଭାଷା ତମକୁ ଶିଖିବାକୁ ପଡିବ। ତମେ ଜଙ୍ଗଲରେ ପଶୁ ଭଳି ବଞ୍ଚୁଛ, ଦୁନିଆ କଣ ଜାଣିପାରୁନ। ହେଲେ ଆମ ଦେଶକୁ ଗଲେ ତେ ମଣିଷ ଭଳି ବଞ୍ଚିବ, ଶାନ୍ତିରେ ରହିବ। ତମକୁ ଅନ୍ଧାର ମୂଲକରୁ ମୁଁ ନେଇଯିବି ଆଲୋକର ଦୁନିଆକୁ।